ଏକାଠି ହେଲେ ନବୀନ-ପାଣ୍ଡିଆନ। ଭୋଜିକୁ ଯାଇ ପ୍ଲେଟ୍ ଧରି ଖାଇଚାଲିଲେ ଗୁପଚୁପ୍। ଯେଉଁ ଭୋଜିରେ ନବୀନ, ସେହି ଭୋଜିରେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଭୋଜିକୁ ଯାଇ ଗୁପଚୁପ୍ ଖାଇଲେ ଭିକେ ପାଣ୍ଡିଆନ। ନବୀନ ଯାଇଥିବା ବେଳେ ପାଣ୍ଡିଆନ ସେଠାରେ ପହଞ୍ଚିଥିଲେ। ଚାରିପଟେ ବୁଲି ବୁଲି ମଜା ନେବା ସହ ଖାଇଲେ ଗୁପଚୁପ୍। ଏହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ନବୀନଙ୍କ ଗୁପଚୁପ୍ ଠାରୁ ପାଣ୍ଡିଆନଙ୍କ ସର୍ବସମ୍ମୁଖକୁ ଆସିବା ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି। ମାତ୍ର 6 ମାସ ଭିତରେ ସାମ୍ନାକୁ ଆସିଲେ ପାଣ୍ଡିଆନ। ଯେଉଁ ଭୋଜିରେ ନବୀନ, ସେହି ଭୋଜିରେ ପାଣ୍ଡିଆନ। ତେବେ ଭୋଜିରେ ନବୀନ ଗୁପଚୁପ୍ ଖାଇଲେ, ପାଣ୍ଡିଆନ ମଧ୍ୟ ଗୁପଚୁପ୍ ଖାଇଲେ। ଖବର ମୁତାବକ, ବିଜେଡି ନେତା ବା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଝିଅ ବାହାଘରରେ ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ, ଯେଉଁଠାରେ ଉଭୟଙ୍କୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭୋଜିରେ ବୁଲି ବୁଲି ଖାଇବା ଖାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ଲେଟ୍ ଧରି ଗୁପଚୁପ୍ ଖାଇଲେ। ମୁଁ ଗୁପଚୁପ୍ ଖାଇବି ବୋଲି କହି ଗୁପଚୁପ୍ ଷ୍ଟଲ୍ ପାଖକୁ ଯାଇଥିଲେ। ତେବେ ଗୋଟିଏ ଗୁପଚୁପ୍ ଖାଇବା ପରେ "ୱାନ୍ ମୋର୍ ପ୍ଲିଜ୍" ବୋଲି ମାଗି ଗୁପଚୁପ୍ ଖାଇଥିଲେ। ବିଜେଡି ନିର୍ବାଚନ ହାରିବା ପରେ ପାଣ୍ଡିଆନ ଅଣସର ଘରେ ରହିଥିଲେ, କାହାରିକୁ ଦେଖା ଦେଉନଥିଲେ। ହେଲେ ଏବେ ପାଣ୍ଡିଆନଙ୍କ ଅଣସର ସମ୍ପୂର୍ଣ୍ଣ ହୋଇଛି। 6 ମାସର ଅଣସର ପରେ ସେ ସର୍ବସମ୍ମୁଖକୁ ଆସିଛନ୍ତି। ଲୋକଙ୍କୁ ହସ ହସ ମୁହଁରେ ଦର୍ଶନ ଦେଇଛନ୍ତି ପାଣ୍ଡିଆନ ବାବୁ। ଭୋଜିରେ ନବୀନଙ୍କୁ ଦେଖି ବହୁତ ଖୁସି ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରାଇମ୍ ପ୍ଲସ୍ ଓଡ଼ିଆ।